କୁମାର ବେହେରା, 15 ନମ୍ବରର ବାସିନ୍ଦା। ଆଜି ସକାଳୁ 3 ମାସ ପରେ ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ତା'ର ରୋଷେଇଆ ଆସିକି ଘରକାର ସବୁ କହିକି ଗଲେ ସାହିରେ ଯେ ଯେଉଁମାନେ ପାଇବାର ଯୋଗ୍ୟ, କହିକି ଗଲେ ଯେ ଆସ, ସମସ୍ତଙ୍କୁ ଛତୁଆ ଆଉ ହାଲୁଆ ଦିଆଯିବ। ତ ଯେତେବେଳେ ଗଲେ, ଏମିତିକି ମୋ ୱାଇଫ୍ ବି ଯାଇଥିଲା, ଗଲେ, ଗଲାବେଳକୁ ସମସ୍ତଙ୍କୁ ସେ ବଣ୍ଟନ କଲେ। ପ୍ୟାକେଟଟା ମୁଁ ମାନେ ଘରେ ଦେଖିକି ସାଙ୍ଗେ ସାଙ୍ଗେ ଫୋନ୍ କଲାବେଳକୁ ପ୍ୟାକେଟ୍ କ'ଣ ପୋକ ସାଲୁବାଲୁ। ଛୁଆଙ୍କୁ ଖାଇତେ ଦିଆଯାଉଛି ନା ଛୁଆଙ୍କୁ ମାରିବା ପାଇଁ ଦିଆଯାଉଛି? ଏ ଯୋଜନା କାହା ପାଇଁ? ଛୁଆଙ୍କର ଭବିଷ୍ୟତ ସାଙ୍ଗରେ ଖେଳୁଛି ନା କେଉଁଥିପାଇଁ ଏସବୁ ଘଟଣା ବାରମ୍ବାର ଅଭିଯୋଗ ହେଉଛି? ଏପରି ଅଭିଯୋଗ ବାରମ୍ବାର ବି ହେଉଛି, କିନ୍ତୁ ପ୍ରଶାସନ ସ୍ଥାଣୁ ପାଲଟି ଯାଇଛି।
ଏନେଇ କାହାକୁ ଆପଣ?
ଏନେଇ ମୁଁ ପ୍ରଥମେ CDPO office ଗଲି, CDPOଙ୍କୁ ଫୋନ୍ କଲି। CDPO, ବର୍ତ୍ତମାନ ଯେଉଁ CDPO, ଆଜି କ'ଣ ତାଙ୍କର ବଦଳି ହେବାର ଅଛି, ସେ CDPO phone ଉଠେଇଲେନି। ଉପଜିଲ୍ଲାପାଳଙ୍କ ପାଖକୁ ଆସିଥିଲି, ଉପଜିଲ୍ଲାପାଳଙ୍କୁ ଦେଖା କଲି, ଉପଜିଲ୍ଲାପାଳଙ୍କୁ ଏବଂ ପ୍ୟାକେଟ୍ ଖୋଲିକି ମୋର ଦେଖେଇଲି ପୋକ ସାଲୁବାଲୁ। ଉପଜିଲ୍ଲାପାଳ କହିଲେ, ମୁଁ ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଏମିତି ତ ବହୁତ ଅଭିଯୋଗ ଆଜ୍ଞା ହେଇଛି, କେତେ ଆପଣ କଲେଣି ନା? ଏଇଟା କ'ଣ ଫାଷ୍ଟ ଘଟଣା ଆଜ୍ଞା? ତ ସୋମବାର, ନେକ୍ସଟ ସୋମବାର ଦିନ ଯେଉଁ ଆସୁଛନ୍ତି କଲେକ୍ଟର, କଲେକ୍ଟରଙ୍କୁ ମୁଁ ଦେଖା କରିବି, କଲେକ୍ଟରଙ୍କୁ ଏ ଅଭିଯୋଗଟା ଅବଗତ କରାଇବି।
କ'ଣ କାର୍ଯ୍ୟାନୁଷ୍ଠାନ ଆପଣ?
ଯିଏ ଦୋଷୀ ସେ କଠୋରରୁ କଠୋର ଦଣ୍ଡ ପାଇବା ଦରକାର। ଯେଉଁଠୁ ଆସିଛି ଛତୁଆ, ଯେଉଁ ଅନ୍ଧୁତ ସେ ଛତୁଆରେ ଆପଣ ଦେଖିଲେ ବି ସେ ମାନେ ହାତରେ ଲଗେଇବେନି ସେ ପ୍ୟାକେଟ୍ରେ। ତା'ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯିଏ ଦୋଷୀ ସେ ଦଣ୍ଡ ପାଉ।
ଆମର ଇଏ କରଞ୍ଜିଆ ବ୍ଲକ ଆଉ NAC ଏରିଆରେ ତିନୋଟି ଛତୁଆ କେନ୍ଦ୍ର ଅଛି ଏବଂ ପୂର୍ବରୁ ବି ସେସବୁ କେନ୍ଦ୍ର ମୁଁ ଦେଖିଛି। ଆପଣଙ୍କ ପାଖରୁ ଆଜି ଯେଉଁ ଅଭିଯୋଗ ମୁଁ ପାଇଲି ଏବଂ ଯାହା ଦେଖିଲି ସାମ୍ପୁଲ, ମୁଁ ଆଜି ସେ କେନ୍ଦ୍ର ଗୁଡ଼ିକ ପରିଦର୍ଶନ କରିବି ଏବଂ ଯାହା ପଦକ୍ଷେପ ନେବା କଥା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଏହା ପୂର୍ବରୁ ଛତୁଆ, ଅତି ନିମ୍ନମାନର ଛତୁଆ ନେଇକି ବିଭିନ୍ନ ଥର ସମୟରେ ଲୋକ ଫେରସ୍ତ ଦେଇଛନ୍ତି। ଆପଣଙ୍କ ଅଭିଯୋଗ ଆସିନି ଏତେ ପର୍ଯ୍ୟନ୍ତ?
ନାଇଁ, ମୋ ନଜରକୁ ଆସିନି। ପ୍ରଥମ କରି ଆପଣମାନେ ଏଇଭଳିଆ ଦେଖେଇଲେ, ପୂର୍ବରୁ ଆସିନି।
ସାର୍, ବିଭାଗୀୟ ଯେଉଁ ଅଧିକାରୀମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ସେଟା ତଦାରଖ କରୁନଥିବାର ଅଭିଯୋଗ ହେଉଛି, ସେ ବାବଦରେ କ'ଣ କହିବେ?
ଠିକ୍ ଅଛି, ମୁଁ ଆଜି ଇନକ୍ୱାରି ପରେ ଯାହା କିଏ କ'ଣ ସୁପରଭାଇଜ୍ କରୁନି।
ବର୍ତ୍ତମାନ ଘଟଣା ପ୍ରଘଟ ହେଇଗଲାଣି, ତ ଆପଣ ପରିଦର୍ଶନ ଯିବା ଭିତରେ ହୁଏତ କୌଣସି ପ୍ରକାର ସ୍ଥିତିକୁ ସମ୍ଭାଳି ଦିଆଯାଇପାରେ, ସେ ନେଇ କ'ଣ କହିବେ?
ନାଇଁ, ଆପଣମାନେ ଆଣିଥିବା ସାମ୍ପୁଲ ତ ଦେଖିଲି ଏବଂ ମୁଁ ଯାଇକି ଇନକ୍ୱାରି କରିବି।